ଆପଣ ହେଉଛନ୍ତି ଜ୍ଞାନୀ ଲୋକ। ସାରା ଓଡ଼ିଶା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଆସନ୍ତୁ, କଂଗ୍ରେସ ଦଳମାନଙ୍କୁ ସଂଗଠିତ କରନ୍ତୁ। କିଏ ମନା କରୁଛି ଆପଣଙ୍କୁ? ଆମକୁ ଖରାପ ଲାଗୁଛି କହିବା ଲାଗି, ଆପଣ ଭଳିଆ ଜ୍ଞାନୀ ଲୋକଙ୍କୁ, ଗୁଣୀ ଲୋକଙ୍କୁ ବିଷୟରେ ଆପଣଙ୍କୁ ଆଲୋଚନା କରିବା ଆମକୁ ଖରାପ ଲାଗୁଛି। ଚିଟ୍ ଫଣ୍ଡର ନାଁରେ ଆପଣ କଂଗ୍ରେସରେ ଥାଇ ସମସ୍ତଙ୍କୁ ସଂଗଠିତ କଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ବିଜେଡି ଦଳରେ ମିଶିଗଲେ। ସେ ଚିଟ୍ ଫଣ୍ଡ ଗଲା କୁଆଡ଼େ, କ'ଣ କଲା କୁଆଡ଼େ, ସେ ଲୋକ ପଇସା ପାଇଲେ କି ନ ପାଇଲେ, ତାର ଉପରେ ଆଲୋଚନା ନାହିଁ। ତାର ଉପରେ ଆପଣ ବିବୃତ୍ତି ଦେଉନାହାନ୍ତି। ଆପଣ ବିବୃତ୍ତି ଦେଉଛନ୍ତି, କଂଗ୍ରେସ ଦଳକୁ ଆଲୋଚନା ମାଧ୍ୟମରେ ସମାଲୋଚନା କରୁଛନ୍ତି। ଏଟା ଆଦୌ ସମୀଚୀନ ନୁହେଁ, ଆଦୌ ଠିକ କଥା ନୁହେଁ। ତେଣୁ ଆପଣମାନେ ଦୟାକରି ଜ୍ଞାନୀ ଲୋକମାନେ, ଗୁଣୀ ଲୋକମାନେ, ଆପଣଙ୍କୁ ବିନମ୍ର ନିବେଦନ କରୁଛୁ, ଆପଣ କଂଗ୍ରେସ ଦଳକୁ ଏତେ ଦୁର୍ବଳ କରନ୍ତୁନି। ଆପଣଙ୍କୁ ଅତୀତରେ କଂଗ୍ରେସ ଦଳ ଆପଣଙ୍କୁ ରାଜନୀତିକ ସ୍ୱୀକୃତି ଦେଇଛି, ସାମାଜିକ ସ୍ୱୀକୃତି ଦେଇଛି। ଅଥଚ ଅନ୍ତତଃ ପକ୍ଷେ ସେ ସବୁକୁ ଆପଣ ଧ୍ୟାନ ରଖି, ଦୃଷ୍ଟିରେ ରଖି ଆପଣ କଂଗ୍ରେସ ଦଳକୁ ସମାଲୋଚନା କରନ୍ତୁନି। 2000 ପର୍ଯ୍ୟନ୍ତ ସମସ୍ତ ରାଜନୀତିର କେନ୍ଦ୍ରବିନ୍ଦୁରେ ଥାଇ ଆପଣ କ'ଣ କରୁଥିଲେ? ସଂଗଠନର ଦାୟିତ୍ୱ ଆପଣଙ୍କ ହାତରେ ଥିଲା। ଆଜି ପର୍ଯ୍ୟନ୍ତ ନା ଆପଣ ନିଜେ ଜିତିକି ଆସିପାରିଲେ, ନା ଆପଣଙ୍କର ପରିବାର, ଆପଣଙ୍କର ଭାଇ ଜିତିକି ଆସିପାରିଲା। ବାକି କଥା ଛାଡ଼ି ଦିଅନ୍ତୁ, ଯେଉଁ ଉଦ୍ଦେଶ୍ୟରେ କଂଗ୍ରେସ ଦଳ ତାଙ୍କୁ କାର୍ଯ୍ୟକାରୀ ସଭାପତି କରିଥିଲା, ଜୋନ୍ ହିସାବରେ, ଯେମିତି North East, North West, South East, South West, zone ହିସାବରେ ତାଙ୍କୁ ଗୋଟେ ଦାୟିତ୍ୱ ଦେଇଥିଲା, ଆପଣମାନେ ଆଶ୍ଚର୍ଯ୍ୟ, ସେ ଦାୟିତ୍ୱରେ ଗୋଟେ ବି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରିପାରିଲେନି, ଗୋଟେ ବି ପୌର ପରିଷଦର ନଗରପାଳ ହିସାବରେ ସେମାନେ ବସେଇ ପାରିଲେନି। ସବୁଆଡ଼ୁ ସେମାନେ ବିଫଳ ହେଲା ପରେ କଂଗ୍ରେସ ଦଳରେ ରହି, କଂଗ୍ରେସ ଦଳ ସଂଗଠନର ଦାୟିତ୍ୱରେ ରହି କଂଗ୍ରେସ ଦଳକୁ ଯେଭଳି ଭାବରେ ସେମାନେ ଆକ୍ଷେପ କଲେ, ଏଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଦ୍ୱିତୀୟରେ ମହମ୍ମଦ ମୋକିମ ଯେଭଳି ଭାବରେ ଆକ୍ଷେପ କଲେ, କହିଲେ ଯେ ଆଗାମୀ 2024 ନିର୍ବାଚନରେ କଂଗ୍ରେସ ଦଳକୁ 147ଟା ପ୍ରାର୍ଥୀ ବି ମିଳିବେନି। 90 ମସିହା ପର୍ଯ୍ୟନ୍ତ ଜାନକୀ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। କଂଗ୍ରେସ ଦଳ ନେତୃତ୍ୱରେ, ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଦଳର ସରକାର ଥିଲା। ଏବଂ ସେତେବେଳେ ଆପଣମାନଙ୍କ ମଧ୍ୟରୁ ହୁଏତ କିଏ ଜାଣିଥିବେ, ତାଙ୍କୁ ବାପା ଯେଉଁ ବସନ୍ତ ବିଶ୍ୱାଳ ଥିଲେ, ତାଙ୍କୁ ସୁପର ଚିଫ ମିନିଷ୍ଟର ବୋଲି ଲୋକେ କହୁଥିଲେ। ସୁପର ଚିଫ ମିନିଷ୍ଟର ଥିଲେ ଏବଂ 1995ରୁ 2000 ପର୍ଯ୍ୟନ୍ତ ଜାନକୀ ପଟ୍ଟନାୟକଙ୍କର ନେତୃତ୍ୱ ଯେଉଁ ସରକାର, ସେ ସରକାର ସେ ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ଓଡ଼ିଶାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଅର୍ଥ ବିଭାଗ, ଫାଇନାନ୍ସ ବିଭାଗ, ଇରିଗେସନ ବିଭାଗ, ୱାର୍କସ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କର ଅଧୀନରେ ଥିଲା। ଏବଂ 2000 ପରେ ପରେ ତାଙ୍କର ଯେଉଁ ଦୁଇ ପୁତ୍ର, ଗୋଟେ ଚିରଞ୍ଜୀବ ବିଶ୍ୱାଳ, ଗୋଟେ ରଞ୍ଜୀବ ବିଶ୍ୱାଳ, ତାଙ୍କୁ କଂଗ୍ରେସ ଦଳ ସ୍ୱୀକୃତି ଦେଲା, ରାଜନୀତିକ ସ୍ୱୀକୃତି ଦେଲା, ସାମାଜିକ ସ୍ୱୀକୃତି ଦେଲା। ଗୋଟିଏ ପୁଅକୁ ବିଧାନସଭାକୁ ପଠେଇଲା, ଆଉ ଗୋଟିଏ ପୁଅକୁ ଲୋକସଭାକୁ ପଠେଇଲା। ପରବର୍ତ୍ତୀ ସମୟରେ ରାଜ୍ୟସଭା, ଯୁବ କଂଗ୍ରେସ ସଭାପତି ଏବଂ ଆଇପିଏଲ୍ ଚେୟାରମ୍ୟାନ୍ କଲା ଏବଂ ଅନ୍ୟ ପଟେ ଆଉ ଗୋଟିଏ ପୁଅକୁ କଂଗ୍ରେସ ଦଳ ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି ରୂପେ ନିଯୁକ୍ତି ଦେଲା।